ସମ୍ବଲପୁରରେ ପୋଲିସକୁ ଲୁଟେରାଙ୍କ ଖୋଲା challenge. Manappuram gold finance company ଶାଖାରେ ହୋଇଛି ସଶସ୍ତ୍ର ଡକାୟତି। ମୁଖାପିନ୍ଧା ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲୁଟି ନେଲେ ପାଖାପାଖି 30 କେଜି ସୁନା ଅଳଙ୍କାର ଏବଂ 4 ଲକ୍ଷରୁ ଅଧିକ ଟଙ୍କା। ଦୁର୍ବୃତ୍ତମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିବା ବେଳେ ସମସ୍ତଙ୍କ ହାତରେ ଥିଲା ବନ୍ଧୁକ। ଏହି ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହିତ ନାକାବନ୍ଦୀ କରି ଯାଞ୍ଚ ଜାରି ରଖିଛି।
ସମ୍ବଲପୁରରେ ପୋଲିସକୁ ଲୁଟେରାଙ୍କ ବେଖାତିର। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରି ଗୋଲ୍ଡ ଫାଇନାନ୍ସ କମ୍ପାନୀକୁ ଟାର୍ଗେଟ। କର୍ମଚାରୀଙ୍କୁ ବାନ୍ଧି ମାଡ଼ ମାରି କଲେ ସଶସ୍ତ୍ର ଲୁଟ୍। ସାରା ସମ୍ବଲପୁର ଜିଲ୍ଲା ସ୍ତବ୍ଧ। ଆଜି ସମ୍ବଲପୁରରେ ସ୍ପଷ୍ଟ ଦିବାଲୋକରେ ହୋଇଛି ସଶସ୍ତ୍ର ଡକୈତି। ଲୁଟେରାମାନେ ବୁଢ଼ାରାଜାସ୍ଥିତ ମନପୁରମ ଶାଖା ଭିତରେ ପ୍ରବେଶ କରି କଳା କନା ବୁଲାଇ ଦେଇଛନ୍ତି। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ପାଖାପାଖି 30 କିଲୋଗ୍ରାମ ସୁନା ଅଳଙ୍କାର ସହ 4 ଲକ୍ଷରୁ ଅଧିକ ଟଙ୍କା। ସୂଚନା ଅନୁସାରେ ସମୟ ସକାଳ 9:40ରୁ 9:45 ମିନିଟ୍। ଏହି ସମୟରେ 6ରୁ 7 ଜଣ ମୁଖା ଓ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ଆସି ମନପୁରମ ଶାଖାରେ ପଶିଥିଲେ। ସେମାନେ ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ବାନ୍ଧି ଦେବା ପରେ ମାଡ଼ ମାରି ଭୟଭୀତ କରିଥିଲେ। ଏହାପରେ ଲକର ପାସୱାର୍ଡ ମାଗି 30 କେଜି ସୁନା ଅଳଙ୍କାର ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୁଟ୍ କରି ଫେରାର ମାରିଛନ୍ତି। ଦୁର୍ବୃତ୍ତମାନେ ସମସ୍ତେ ହିନ୍ଦୀରେ କଥାବାର୍ତ୍ତା କରୁଥିବା ବେଳେ ସମସ୍ତଙ୍କ ହାତରେ ଥିଲା ବନ୍ଧୁକ।
ସେମାନେ କେତେବେଳେ ମୁଇଁ ସେ ସିଷ୍ଟମ ଅଲଗା ବଇଥିଲି, ମୁଁ କାମ କରୁଥିଲି। ସୁସ୍ମିତା ଆମର HK ଯିଏ, ସେ ପାଣି ଭରି ଯାଇଥିଲେ। BH କେବିନେ ବଇଥିଲେ ଆଉ ଜୁନିୟର ଷ୍ଟାଫ୍ ଯିଏ ସେ ତାଙ୍କ କାମ କରୁଥିଲେ। ଏନୁ ଯେତେବେଳେ ସୁସ୍ମିତା ମ୍ୟାମ୍ ଯେତେବେଳେ ପାଣି ଭିତରେ ଭରିଗଲେ, ସେ ହେତ୍କି ବେଳେ ସେ ସମସ୍ତେ ବୋଧେ ଢୁକିଯାଉନ୍। ପିସ୍ତଲ ଧରିଥିଲା ଖାଲି, ମୁଁ ଏତ୍କି ଦେଖିକି ସମସ୍ତଙ୍କ ପାଖେ ପିସ୍ତଲ ଥିଲା।
ଏତେ ଏତେ କିଛି ତ ଭଙ୍ଗା ନାହିଁ, କିଛି ନାହିଁ ବୋଲେ କେମିତି ଚୋରି କରିଲା ଜିନିଷଟା? ତାଙ୍କ ନିଜର ବି ହେଇପାରେ, ତାଙ୍କ ନିଜର ବି ହାତ ହେଇପାରେ। ମୁଁ ତ ଏତ୍କି ବି କହିମି କି ଯେ ନାଇଁ, ଏନ୍ତା କିଛି ନାଇଁ ଏ ବୋଲିକିନା। ମୁଁ ସେଥିପାଇଁ କହିମି କି ଯାହାର ବି ସୁନା ଅଛି, ଗରିବ ଦୁଃଖ ଲୋକ କି ଯେନ୍ ବି ହଉ, ସୁନା ବହୁତ କଷ୍ଟେ ଲୋକ ଘିନୁଛନ୍, ସଖର ଜିନିଷ ଘିନୁଛନ୍, ଆଉ ସେ ସୁନା ଦେବାର କଥା।
ମନପୁରମ ଗୋଲ୍ଡ ଫାଇନାନ୍ସ କମ୍ପାନୀରୁ ସଶସ୍ତ୍ର ଲୁଟ୍ ଘଟଣାକୁ ନେଇ ସାରା ଜିଲ୍ଲା ସ୍ତବ୍ଧ ହୋଇଯାଇଥିବା ବେଳେ ଘଟଣାରେ ତନାଘନା ଜାରି ରଖିଛି ପୁଲିସ। ଏହି ଲୁଟ୍ ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ଏହାକୁ ତନ୍ନ ତନ୍ନ କରି ଯାଞ୍ଚ କରି ଖୋଳତାଡ଼ ଜାରି ରଖିଛି। ଲୁଟ୍ କରିବା ପରେ ଦୁର୍ବୃତ୍ତମାନେ ସମସ୍ତେ ଅଇଁଠାପାଲି ଏନ୍ଏଚ୍ ପଟକୁ ବାହାରି ଯାଇଥିବା କୁହାଯାଉଛି। ସେପଟେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହ ନାକାବନ୍ଦୀ ଆରମ୍ଭ କରିଛି। ଉତ୍ତରାଞ୍ଚଳ ଆଇଜି ଆସି ଘଟଣାର ଛାନଭିନ କରିଛନ୍ତି। ପୂର୍ବରୁ ମଧ୍ୟ ଅନ୍ୟ ଏକ ଫାଇନାନ୍ସ କମ୍ପାନୀରେ ସମାନ ଷ୍ଟାଇଲରେ ଲୁଟ୍ ହୋଇଥିବା ବେଳେ ତାହାର ବି ଏଯାଏ ପର୍ଦ୍ଦାଫାଶ ହୋଇପାରିନି।
ସାଇରନ୍ ବଜିଲା ନାହିଁ, ତାଙ୍କ ଇସ୍ୟୁ ଅଛି। ଆମେ ସେ ପକ୍ଷ ଆମେ ପରେ ଦେଖିବୁ। ଏବେ ଆମ ଡ୍ୟୁଟି ଅଛି, ଆମେ ପ୍ରଥମ ଆକ୍ୟୁଜକୁ ଧରିବା ଅଛି। ସେ ଯେ ହେଇଥିଲା ବହୁତ ସାଲ ପୂର୍ବ ହେଇଥିଲା, ଆମେ ସେ ଡେଟା ବି ଦେଖିବୁ ବୋଲି, ବଟ୍ ଏ କେସ୍ରେ ଆମେ ଯେତେ ବି ଇନଭେଷ୍ଟିଗେସନ୍ ଅଛି ଆମେ କରୁଛୁ ଆଉ ଆମେ ଧରିବୁ।
ଆର୍ଲି ମର୍ଣ୍ଣିଂ ସେମାନେ ଆଟେମ୍ପ୍ଟ ନେଇଛନ୍ତି, ତ ସେମାନେ ଆପଣ ବି ଜାଣିଥିବେ ଯଦି କେଉଁ ଅଫିସଟା ଖୋଲା ଯିବ ସମସ୍ତ ଲୋକ ଏକ ସାଙ୍ଗରେ ଆସିପାରିବେନି। ତ ଅଳ୍ପ ମାତ୍ରାରେ ତାର ଅଫିସରେ ଲୋକ ଥିଲେ, କେହି ତାଙ୍କ ଆରମ୍ଭରେ ଥିଲା, ତ ସେ ତାଙ୍କ ପାଇଁ ଇଜି ଷ୍ଟେପ୍ ଥିଲା। ତ ସେ ନେଇଛି ଆଟେମ୍ପ୍ଟଟା और ଆଗରୁ ରେକି କରିକି ଯାଇଥିଲା। ପୁଲିସ ନିଜର କାମ କରିବେ, ଖୁବ୍ ଶୀଘ୍ର କେସ୍ ଡିଟେକ୍ସନ୍ ହେବ, କିଛି ଅସୁବିଧା ନାହିଁ।
ଏ ଲୁଟ୍ ଘଟଣାରେ କେଉଁମାନେ ସମ୍ପୃକ୍ତ, ଦୁର୍ବୃତ୍ତମାନଙ୍କର ଠିକଣା କ'ଣ, ମଣପୁରମ ଶାଖାରେ କୌଣସି କର୍ମଚାରୀଙ୍କର ଏ ଲୁଟ୍ରେ ଲିଙ୍କ ରହିଛି କି, ଏସବୁ ଦିଗକୁ ଆଖି ଆଗରେ ରଖି ପୋଲିସ କରୁଛି ଛାନଭିନ।
ସହରର ଛାତି ଉପରେ ବୁଢ଼ାରଜାରେ ଦିନ ସମୟରେ ଲୁଟି ନେଲେ 30 କେଜି ଉର୍ଦ୍ଧ୍ୱ ସୁନା ଅଳଙ୍କାର। ଫାଇନାନ୍ସ କର୍ତ୍ତୃପକ୍ଷ ନା ସୁରକ୍ଷା ନିୟମ ମାନିଲେ ନା ତାକୁ ଅନୁସରଣ କଲେ, ଯାହାଦ୍ୱାରା ନାମ ନେଲେ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।